କି ଖରା! ଆ ତାତିରେ ମୋ ମୁଣ୍ଡଟା ବୁଲେଇ ଯାଉଛି। ହେ ଭଗବାନ! ଆ ଆ ମୋ ତଣ୍ଟି, ଆ ଆ ଆ।
ଭାଇମାନେ, ଭାଇମାନେ, ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ। ଏଠାରେ ମାଗଣାରେ ଦହି ପାଣି ଦିଆଯାଉଛି। ଇଆଡ଼େ ଆସନ୍ତୁ, ଜଲ୍ଦି ଆସନ୍ତୁ, ଦହି ପାଣି ପିଇକି ଯାଆନ୍ତୁ, ମନ ଥଣ୍ଡା କରିକି ଯାଆନ୍ତୁ।
ହେ, ମାଗଣାରେ ଦହି ପାଣି! ହେ ଭଗବାନ, ତମକୁ କୋଟି କୋଟି ଜୁହାର। ଠିକ ସମୟରେ ମୋ ମନ କଥା ବୁଝିପାରିଲ। ହେରା ଭାଇ, ସତରେ ତମେ ମାଗଣାରେ ଦହି ପାଣି ଦଉଛ?
ହଁ ଭାଇ, ଆମ ଅନୁଷ୍ଠାନ ପକ୍ଷରୁ ଏଠାରେ ଜଳଛତ୍ର ଖୋଲା ଯାଇଛି ଆଉ ସବୁ ପଥଚାରୀ ମାନଙ୍କୁ ମାଗଣାରେ ଆମେ ଦହି ପାଣି ଦଉଛୁ।
ହେରା ଭାଇ, ଯେତେ ପିଇଲେ ସେତେ ଦବ ତ? ଆଉ ପଇସା ନବନି ତ?
ନାଇଁ ଭାଇ, ଜମାରୁ ପଇସା ଦବାକୁ ପଡ଼ିବ ନାହିଁ। ଆପଣଙ୍କ ଶୋଷ ମେଣ୍ଟିଲା ପର୍ଯ୍ୟନ୍ତ ଆମେ ଦହି ପାଣି ଦେଇ ଚାଲିବୁ।
ତାହେଲେ ଠିକ ଅଛି, ମତେ ଗୋଟେ ଗ୍ଲାସ ଦେଲ।
ହଉ, ନିଅ ନିଅ ନିଅ।
ଓହୋ, କି ଶାନ୍ତି! ହେରା ଭାଇ, ଆଉ ଗୋଟେ ଗ୍ଲାସ ଦିଅ।
ହଉ, ନିଅ ନିଅ ନିଅ।
ଓ ଭାଇ, ଆଉ ଗୋଟେ ଗ୍ଲାସ ଦିଅ।
ନିଅ ନିଅ, ଯେତେ ପିଅ, କିଛି ଅସୁବିଧା ନାହିଁ। ନିଅ, ଯେତେ ପିଉଛ ପିଅ।
ଓହୋ, କି ଶାନ୍ତି!
ଭାଇ, ଏତିକି ନା ଆଉ ଦେବି?
ହେରା ନାଇଁ ମୋ ଭାଇ, ପେଟ ପୁରା ଫୁଲ ହେଇଗଲା, ଆଉ ଦହି ପାଣି ଦରକାର ପଡ଼ିବନି। ହେରା ଭାଇ, ଦହି ପାଗଟା ପୁରା ମସ୍ତ ହେଇଛି ମ।
ହଁ ଭାଇ, ଏ ଦହି ପାଣିରେ ପରା ସବୁ ପ୍ରକାର ଜିନିଷ ପଡ଼ିଛି। ଆପଣ ଯେତେ ପିଇବେ ଆମେ ସେତେ ଦବୁ।
ହେରା ଭାଇ, ତମେ କାଲି ଦହି ପାଣି ଦବ ତ?
ହଁ ଭାଇ, ଏ ଖରା ଦିନ ସରିବା ପର୍ଯ୍ୟନ୍ତ ଆମେ ଦହି ପାଣି ଦବୁ।
ତାହେଲେ ଠିକ ଅଛି, ଆଉ କାଲିଠୁ ତମର ଆମର ଦେଖା ସାକ୍ଷାତ ହବା ମ। ଅପା, ଏ ଅପା, ଆଲୋ କୁଆଡେ ଗଲୁ ମ? ଅପା, ଏ ଅପା।
ଆରେ ସନିଆ, କଣ ହେଲା କିରେ? ତୁ ଏତେ ଜଲ୍ଦି ବଜାରରୁ କାହିଁକି ପଳେଇ ଆସିଲୁ?
ବୁଝିଲୁ ଅପା, ମୁଁ ବାଟରେ ଖରାରେ ଯାଉ ଯାଉ ଗୋଟେ ଜଳଛତ୍ର ଦେଖିଲି ମ। ସେଠି ମାଗଣାରେ ଦହି ପାଣି ଦଉଥିଲେ। ପେଟେ ପିଇଦେଲି ଯେ ଭୋକ ଶୋଷ ସବୁ ଦୌଡ଼ିଗଲା। ଆଉ ଓହୋ, କି ଟେଷ୍ଟ ଦହି ପାଣି କରିଥିଲେ ମ, ଭାରି ମଜା ଆସିଗଲା।
ଏ ଭଲ ଦହି ପାଣି କରିଥିଲେ? ଆଉ ସନିଆ, ତୁ ମୋ ପାଇଁ ଟିକେ ନେଇ ଆସିଲୁନୁ।
ବୁଝିଲୁ ବାପା, ସେ ଲୋକଟା ପରା କହିଲା ଯୋଉମାନେ ସେଠାକୁ ଯିବେ ସେମାନେ କେବଳ ଦହି ପାଣି ପିଇବେ, ଘରକୁ ପାର୍ସଲ ଜମା ଦେବେନି।
ହୁଁ, ସତ କହୁଛୁ? ଆଉ ଚାଲୁନୁ ତାହେଲେ ଆମେ ସେଠିକି ଯାଇକି ଦହି ପାଣି ପିଇବା।
ହଁ ଲୋ ଅପା, ଚାଲେ ଚାଲେ, ମତେ ବି ଆଉ ଥରେ ପିଇବାକୁ ଭାରି ଇଚ୍ଛା ହେଲାଣି। ହେରା ଭାଇ, ମୋ ଅପାକୁ ଦହି ପାଣି ଗ୍ଲାସଟେ ଦେଲ, ଆଉ ହଁ, ମତେ ବି ଗୋଟେ ଗ୍ଲାସ ଦିଅ ମ।
ହଇଓ ଭାଇ, ତମେ ପରା ଏବେ ଏବେ ଦହି ପାଣି ପିଇକି ଯାଇଥିଲ। ଆରେ ମାଗଣାରେ ଦିଆହଉଛି ବୋଲି କଣ ପିଚୁ ଗିଳି ଦବ ନା କଣ? ତମକୁ ଆଉ ଦହି ପାଣି ଜମା ଦିଆଯିବନି।
ଏ କଣ କହିଲ? ତମେ ମୋ ଭାଇକି ଦହି ପାଣି ଦବନି? ତମର ତ ଭାରି ସାହସ। ଦିଅ ଦିଅ, ମୋ ଭାଇକି ଦହି ପାଣି ଦିଅ।
ଏ ବୁଝିଲେ ମ୍ୟାଡମ, ଏ ଦହି ପାଣି କେବଳ ରାସ୍ତାରେ ଯାଉଥିବା ଅସହ୍ୟ ଲୋକମାନଙ୍କ ପାଇଁ ହେଇଛି। ଆପଣ ପିଇବେ ଯଦି ପିଅନ୍ତୁ, କିନ୍ତୁ ଏ ଭାଇକୁ ଆଉ ଦହି ପାଣି ଦିଆଯିବନି।
ହଉ ହେଲା ଭାଇ, ତମେ ଦେଖ ଆମେ ଏଥର କଣ କରୁଛୁ। ସନିଆ, ଚାଲରେ ଏଠୁ। ଆମେ ଗୋଟେ ଭଲ ଜଳଛତ୍ରଟିଏ ଖୋଲିବା ଆଉ ସବୁ ଲୋକମାନଙ୍କୁ ଭଲ ଦହି ପାଣି ଦବା, ଆଉ ଯେତେ ଇଚ୍ଛା ଆମେ ସେତେ ମନ ଭରି ପିଇବା।
ହଁ ମୋ ଅପା, ଆମେ ଏମିତି ଦହି ପାଣି ଦବା ଯେ ଲୋକମାନେ ଯେମିତି ଆମ ପାଖକୁ ଆସିବେ, ଏଇ ଲୋକ ପାଖକୁ ଜମା ଆସିବେନି ମ। ଆସନ୍ତୁ ଆସନ୍ତୁ, ଏଠି ବି ଦହି ପାଣିର ବ୍ୟବସ୍ଥା କରାଯାଇଛି। ନିଜେ ପିଇବେ ଆଉ ଘରକୁ ବି ନେଇପାରିବେ। ଆସନ୍ତୁ ଆସନ୍ତୁ, ଭଲ ଘୋଳା ଦହି ପିଇକି ଯାଆନ୍ତୁ। ଆସନ୍ତୁ ଆସନ୍ତୁ। ଭାଇ, ମତେ ଦିଅ, ଦିଅ।
ଭାଇ, ଭାଇ, ଦିଅ ମତେ। ଭାଇ, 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 ଦିଅ, ଗୋଟେ ଦିଅ।
ଦିଅ। ହଁ ହଁ ଭାଇ, ସମସ୍ତଙ୍କୁ ଦିଆହବ ମ। ସମସ୍ତେ ଲାଇନ କରିକି ଆସ, ଜଣ ଜଣ କରି ସମସ୍ତଙ୍କୁ ଦିଆହବ।
ଆରେ ସନିଆ, ଏ ଦେଖ ଦେଖ, ସେପଟେ ସେଇ ଲୋକ କେମିତି ଏକୁଟିଆ ବସିଛି, ଆଉ ଆମ ଏଠି କେତେ ଲୋକ ଲାଇନରେ ଛିଡା ହେଇଛନ୍ତି।
ହେରା ଭାଇ, ଦେଖିଲ ତ ଆମର କେତେ ଲୋକ ଆସିଛନ୍ତି? କହିଲ କଣ ନା ଦହି ପାଣି ଦେଇ ହବନି। ଆରେ
ଆରେ ସନିଆ, ଆଜି ତ ଦହି ପାଣିଟା ଜଲ୍ଦି ସରିଗଲା। ଲୋକମାନଙ୍କୁ ବୋଧେ ଆମ ଦହି ପାଣିଟା ଭଲ ଲାଗିଲା ଆଉ।
ବୁଝିଲୁ ଅପା, ମୋ ମୁଣ୍ଡକୁ ଗୋଟେ ଭଲ ବୁଦ୍ଧି ଜୁଟିଛି। ଆମେ ଆଉ ଦହି ପାଣି ମାଗେଣାରେ ଦବାନି ମ, ଏଥର ଗ୍ଲାସକୁ 5 ଟଙ୍କା କରିକି ଦବା, ବୁଝିଲୁ? ଭଲ ଦି ପଇସା ମିଳିବ।
ହଁ ରେ ସନିଆ, ମୁଁ ବି ଠିକ ସେଇ କଥା ଭାବୁଥିଲି। ଆମେ ଲୋକଙ୍କୁ ଦହି ପାଣି ମାଗଣାରେ କାହିଁକି ଦବା? 5 ଟଙ୍କା ଲେଖା ଗୋଟା ଗ୍ଲାସ ଦେଲେ ଆମର ତ କେତେ ପଇସା ହବ।
ବୁଝିଲୁ ଅପା, କାଲିଠୁ ଆଉ ଅଳ୍ପ ଦହି ପାଣି କରିବାନି। ତୁ ଗୋଟେ କାମ କରେ, ବଡ଼ ବଡ଼ ଘୁମରେ ଫୁଲ ଦହି ପାଣି କରିବୁ। ଆଉ ସବୁତକ ତ ବିକିଦେଲେ ଆମେ ତ ଅଳ୍ପ ଦିନରେ ଧନୀ ହେଇଯିବା ଆଉ।
ହଁ ସନିଆ, କାଲି ମୁଁ ଏମିତି ଦହି ପାଣି କରିବି ଯେ ଲୋକ 5 ଟଙ୍କା ଜାଗାରେ 10 ଟଙ୍କା ଦେବେ।
ଆସନ୍ତୁ ଆସନ୍ତୁ, ଥଣ୍ଡା ଥଣ୍ଡା ଫ୍ରେଶ ଫ୍ରେଶ ଦହି ପାଣି ପିଅନ୍ତୁ ମାତ୍ର 5 ଟଙ୍କାରେ ମ। ଆସନ୍ତୁ ଆସନ୍ତୁ।
ଭାଇମାନେ, ଭାଇମାନେ, ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ। ଏଠାରେ ମାଗଣାରେ ଦହି ପାଣି ଦିଆଯାଉଛି। ଇଆଡ଼େ ଆସନ୍ତୁ, ଜଲ୍ଦି ଆସନ୍ତୁ, ଦହି ପାଣି ପିଇକି ଯାଆନ୍ତୁ, ମନ ଥଣ୍ଡା କରିକି ଯାଆନ୍ତୁ।
ଆରେ ସନିଆ, ଆଜି ତ କାହିଁ କେହି ଆସୁନାହାନ୍ତି। ଏବେ କଣ କରିବା କିରେ? ଆମେ ତ ଏତେ ଗୁଡା ଦହି ପାଣି କରିଦେଇଛେ।
ବୁଝିଲୁ ଅପା, ତୁ ଜମା ବ୍ୟସ୍ତ ହନା, ଦେଖିବୁ ଯେତେ ଖରା ବଢିବ ଲୋକମାନେ ନିଶ୍ଚୟ ଆସିବେ ମ। ହ୍ୟାଲୋ ଅପା, ତୁ ସତ କହୁଥିଲୁ ମ, ମତେ ଲାଗୁଛି ଆଉ କେହି ଲୋକ ଆସିବେନି।
ଆରେ ସନିଆ, ଏତେ ଗୁଡା ଦହି ପାଣି, କେତେ ପଇସା ଆମେ ଖର୍ଚ୍ଚ କରିଛେ। ଏକଥା ଭାଇ ଯଦି ଜାଣିବେ ଆଉ ବହୁତ ପାଟି କରିବେ।
ଏ ଷଣ୍ଢଟା କୁଆଡୁ ଆସିଲା ମ? ଯା ଯା ହେରା, ଯା ଯା ଯା, ଲୋକମାନେ ଆସୁନାହାନ୍ତି, ଷଣ୍ଢଟା ଆସିକି ମୁହଁ ମାରୁଛି। ଯା ଯା ଯା।
ଆରେ ଆରେ ସନିଆ, ଜଲ୍ଦି ତାକୁ ତଡ଼ରେ, ନହେଲେ ଆମର ସବୁ ଦହି ପାଣି ନଷ୍ଟ କରିଦବ।
ହଁ ଲୋ ଅପା, ରହ, ମୁଁ ତଡୁଛି ତାକୁ। ହେଁ, ଯା ଯା, ହେଁ, ଯା ଯା ଯା, ହେଁ, ଆ, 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 ମରିଗଲି ଆ।
ସରିଗଲା ରେ, ଆମର ସବୁ ସରିଗଲା। ଏ ଷଣ୍ଢଟା ଆସି ଆମ ଦହି ପାଣି ଷ୍ଟଲ ସବୁ ଚୁରମାର କରିଦେଲା। ସରିଗଲା ରେ, ସବୁ ସରିଗଲା।
ଆରେ ଭାଇ, ଠିକ ଅଛ ତ? ତମର କିଛି ହେଇନି ତ?
ନାଇଁ ମୋ ଭାଇ, ଖାଲି ଅଣ୍ଟାଟା ଟିକେ ମୋଡ଼ି ହେଇଯାଇଛି। ସବୁ ସେଇ କାଳିଆ ଷଣ୍ଢ ପାଇଁ ହେଲା, ତାକୁ ଜମା ଛାଡ଼ିବିନି।
ହଇଓ ଭାଇ, ଷଣ୍ଢର କଣ ଭୁଲ କହିଲ? ସେ ତ ପଶୁଟା, ତାକୁ ଜୋରରେ ଶୋଷ ଲାଗୁଥିଲା, ସେଥିପାଇଁ ସେ ଏଠାକୁ ପଳେଇ ଆସିଲା। ଆଉ ତମେ ଟିକେ ତାକୁ ଯଦି ପାଣି ଦେଇ ଦେଇଥାନ୍ତ, କଣ ଅସୁବିଧା ହେଇଯାଇଥାନ୍ତା କହିଲ?
ହେରା ଭାଇ, ଦହି ପାଣି ପରା ଆମେ ମଣିଷଙ୍କ ପାଇଁ କରିଥିଲୁ, ଆଉ ଏଇ ଷଣ୍ଢ ବୁଲା କୁକୁର ପାଇଁ କଣ କରିଥିଲୁ?
ଆଉ ବୁଝିଲ ଭାଇ, ଏ ଯୋଉ ଡହ ଡହ ଖରା ହଉଛି, ଏ ଖରାରେ କେତେ ଗାଈ ଗୋରୁ ବାହାରେ ବୁଲୁଛନ୍ତି, ପାଣି ଟିକେ ପିଇବା ପାଇଁ ସେ କେତେ ହଇରାଣ ହଉଛନ୍ତି। ମଣିଷ ସିନା ପାଣି ଟିକେ ମାଗିକି ପିଇ ପାରିବ, ଏ ଗାଈ ଗୋରୁ ମାନେ କାହାକୁ ଏମିତି ମାଗିକି ପାଣି ପିଇବେ? ତମେ ଯଦି ଏ ଷଣ୍ଢକୁ ଟିକେ ପାଣି ଦେଇ ଦେଇଥାନ୍ତ, ତମର କଣ କିଛି ଅସୁବିଧା ହେଇଥାନ୍ତା?
ହଁ ଭାଇ, ଆପଣ ଠିକ କଥା କହୁଛନ୍ତି। ଜଳଛତ୍ର ଭଳିଆ ଜାଗାରେ ଏ ଲୋକମାନଙ୍କୁ ମାଗଣାରେ ଜଳ ଦବା କଥା, ହେଲେ ଆମେ ଆଜି ଲୋଭ କଲୁ ବୋଲି ତାର ଫଳ ପାଇଲୁ।
ହେରା ଭାଇ, ଷଣ୍ଢ ମାଡ଼ରେ ମତେ ବହୁତ ଶୋଷ ଲାଗିଲାଣି ମ, ତମର ଆଉ ଦହି ପାଣି ଅଛି କି?
ହଁ, ଅଛି, ଆସ, କେତେ ପିଇବ ଆସ।
ଏ ଅଛି ଯଦି ଗୋଟେ କାମ କରୁନ, ଗୋଟେ ବାଲ୍ଟିରେ ଆମକୁ ଦେଇଦଉନ, ଆମେ ଘରେ ଯାଇକି ପିଇବୁ।
କଣ କହିଲ ଭାଇ? ପୁଣି ବାଲ୍ଟିରେ ନବ? ଆଁ? ଏ ହେ, କଥାରେ ପରା ଅଛି, ମତେ ଯେତେ ମାଠୁଛୁ ମାଠେ, ମୁଁ ସେଇ ଦରପୋଡ଼ା କାଠେ।
ହେରା, ଆମ ଭିଡିଓ ଦେଖିକି କଣ ପଳଉଛ? ହେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କର ଯେ।
ସବସ୍କ୍ରାଇବ ନ କଲେ ନୂଆ ନୂଆ ଭିଡ଼ିଓ କେମିତି ଦେଖିବ? ଆଉ ହଁ, ଆମ ଧରିତ୍ରୀ ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍ କରିବ, ସେୟାର କରିବ, ଆଉ ତଳେ ଥିବା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ ଦବ ମ।